श्री गुरु चरण सरोज रज निज मन मुकुरु सुधारी। बरनउँ रघुबर बिमल जसु जो दायकु फल चारि।
କାଠରେ ଖଦେଇ ହେଇ ହନୁମାନ ଚାଳିଶା ତିଆରି ହେଇଛି। ଦେଖନ୍ତୁ, ଏହା ହେଉଛି ସେଇ ହନୁମାନ ଚାଳିଶା ଏବଂ ତାକୁ ତିଆରି କରିଛନ୍ତି ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମର ଅରୁଣ ସାହୁ। ଅତି କ୍ଷୁଦ୍ର କ୍ଷୁଦ୍ର କାଠକୁ କାଟି ତାହାକୁ ଏକ କାଠ ପଟ୍ଟାରେ ରଖାଯାଇଛି ଏବଂ 7ଟି ପେଜ୍ରେ, ସମୁଦାୟ 7ଟି ପେଜ୍ରେ ଉଭୟ ପାର୍ଶ୍ୱରେ ହନୁମାନ ଚାଳିଶାକୁ ଖଦେଇ କରି ଲେଖାଯାଇଛି।
ଲକଡାଉନ୍ ଚାଲିଛି, ଏମିତି ହନୁମାନ ଚାଳିଶା ବହି ପଢ଼ୁ ପଢ଼ୁ ତ ମନକୁ ଗୋଟେ ଧାରଣା ଆସିଲା। ମୁଁ ତ କାଠରେ ବହୁତ ଜିନିଷ କରିଛି, ତ ମନରେ ଧାରଣା ଆସିଲା କି ମୁଁ ଏଇଟାକୁ କାଠରେ ଗୋଟେ ବୁକ୍ ବହି କରିବି। ତାପରେ ପ୍ଲାନିଂ କରିକି ଭଗବାନଙ୍କ ଆଶୀର୍ବାଦରୁ ଏଇଟା ମଧ୍ୟ ଗୋଟେ ବହି ପୁସ୍ତକ ଗ୍ରନ୍ଥ ଆକାରରେ ଆଜି ତିଆରି ହେଇଛି। ଏଇଟା ଟୋଟାଲ୍ ଗମ୍ଭାରୀ କାଠରେ ବ୍ୟବହାର ହେଇଛି। ଏଥିରେ କାଠ ଅଠା, ଏଥିରେ କଣ୍ଟା ମାନେ ଟୋଟାଲ୍ ୟୁଜ୍ ହେଇନି, କାରଣ ଏଇଟା ଗ୍ରନ୍ଥ ତ, ତେଣୁ କଣ୍ଟା ଟୋଟାଲ୍ ବ୍ୟବହାର ହେଇନି। ଯାହା ସବୁ କାଠ ଆଉ ଅଠାରେ ହିଁ ଏହା ତିଆରି ହେଇଛି। ଆଉ ଟୋଟାଲ୍ ହନୁମାନ ଚାଳିଶା ଆଉ ଆମର ହରେ କୃଷ୍ଣ ହରେ ରାମ ଯେଉଁ ଆମର ଅଛି ମହାମନ୍ତ୍ର, ସେଠା ଲାଷ୍ଟ ପେଜ୍ରେ ଏଇଟାକୁ ଏଡ଼୍ କରିଛି।
ହନୁମାନ ଚାଳିଶା ଆମେ ପେନ୍ରେ ଲେଖିଲେ ବି ମାନେ ଆମକୁ 15 ମିନିଟ୍ 20 ମିନିଟ୍ ବହୁତ ସମୟ ଲାଗୁଛି। ତ ସେ କାଠରେ ଏତେ ନିଖୁଣ ଭାବରେ ଛୋଟ ଛୋଟ ଅକ୍ଷରକୁ କାଟିକି ଅତି ସୁନ୍ଦର ଭାବରେ ଗୋଟେ ହନୁମାନ ଚାଳିଶା ବହି ପ୍ରସ୍ତୁତ କରିଛନ୍ତି। ତ ସେସବୁ ଦେଖିଲେ ବହୁତ ଖୁସି ଲାଗୁଛି।
ସେ ଅତି ସୁନ୍ଦର ଭାବରେ ସୁନ୍ଦର ଅକ୍ଷର ହସ୍ତାକ୍ଷରରେ ମାନେ ଲେଖିଛନ୍ତି ଏବଂ ବିଭିନ୍ନ ଭାଷାରେ ଲେଖିଛନ୍ତି, ହିନ୍ଦୀ, ଓଡ଼ିଆ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ତାଙ୍କର ଜାରି ରହିଛି, ଯାହାକି ମାନେ ମୋତେ ନିଜକୁ ବହୁତ ଗୌରବାନ୍ୱିତ ହେଉଛି ଯେ ମୋର ବନ୍ଧୁ ଏବଂ ଆମ ଗ୍ରାମ ବାସିନ୍ଦା ଏତେ ବଡ଼ ପ୍ରତିଭାର ସମ୍ପନ୍ନ ହୋଇପାରିଛନ୍ତି।
ତ ଅକ୍ଷର ଗୁଡ଼ିକୁ କେମିତି ତିଆରି କଲେ, କେମିତି ସଂଗ୍ରହ କଲେ, ତ ବହିକୁ କେମିତି ସଂଗ୍ରହ କଲେ, ତାକୁ କେମିତି ଲେଖିଲେ, ଆର କେମିତି ରହିଲା ପ୍ରୋସେସଟି?
ପ୍ରୋସେସ୍ ପ୍ରଥମରେ ପ୍ଲାନିଂ କରିବା, ପୁସ୍ତକଟା କେମିତି ହେବ, ଖୋଲିବ କେମିତି, ତାର ସବୁ ପ୍ରଥମରେ ପ୍ଲାନିଂ କଲି। ତାପରେ ଲେଟର୍ ଯାକ ହନୁମାନ ଚାଳିଶା ବହି ଆଣିକି ସେଇଟାକୁ କମ୍ପ୍ୟୁଟରରେ ମୁଁ ଟାଇପ୍ କରିକି ତାକୁ ପ୍ରିଣ୍ଟ ବାହାର କରିକି କାଠରେ ପୁଣି ତାକୁ ଗୋଟେ ନୂଆ ରୂପ ଦେଇକି ବନେଇଲି। ପତଳା କାଠ କାଟିକି ସେଥିରେ ପେଷ୍ଟ କରିକି କାଟିଂ କରିକି ପୁଣି ସେ ବହିରେ କେତିକି ସାଇଜ୍ରେ ସେ ରହିବ ତାର ମେଜରମେଣ୍ଟ ବାହାର କରିକି 7ଟା ପେଜ୍ରେ ଟୋଟାଲ୍ ରହିଲା। ଆଉ ଫ୍ରଣ୍ଟ ପେଜ୍ରେ ମଧ୍ୟ ଯେମିତି ହନୁମାନ ଚାଳିଶା ବହିରେ ଲେଖା ହେଉଛି, ଯେମିତି ହନୁମାନ ଚାଳିଶା ଫଟୋ ରହୁଛି, ସେସବୁ ଗୋଟେ ଗୋଟେ ଡ୍ରଇଂ କରିକି ତାକୁ ହନୁମାନ ଚାଳିଶା ରୂପେ ଦେଲି।
ପାଖାପାଖି କେତେ ଅକ୍ଷର ଆପଣ ନିଜେ ଏହାକୁ ଖୋଳିକି କାଟିଥିବେ, କେତେଟା ଶବ୍ଦକୁ ବ୍ୟବହାର କରିଛନ୍ତି?
ଦୀର୍ଘ 20-25 ଦିନ ଲାଗିଲା। ଦୀର୍ଘ 20-25 ଦିନ ଖାଲି ଲେଟର୍ କଟିଂରେ ପଳେଇଲା। ତାର ପୁଣି ବର୍ଡ଼ର କେମିତି ଗୋଟେ ଗ୍ରନ୍ଥ ଭଳି ଲାଗିବ, କେମିତି ଗୋଟେ ବହି ଭଳି ଲାଗିବ, ତାକୁ ରୂପ ଦେବା ପାଇଁ ପ୍ରଥମଟା ତ କରିଥିଲି, ସେଇଟା ଟିକେ ସମୟ ଲାଗିଲା। ତ ଦ୍ୱିତୀୟଟା କରିବାକୁ ମୋତେ ବହୁତ ଇଜି ହେଲା। ତ ଆର ଡିଜାଇନ୍ ବର୍ଡ଼ର କେମିତି ଗୋଟେ ପୁସ୍ତକ ଭଳିଆ ଲାଗିବ, ତ ପୃଷ୍ଠାଟା ଏମିତି ମାନେ ବହି ଭଳି କେମିତି ସେ ଓଲଟିବ, ତାପରେ ଟିକେ ସମୟ ଟିକେ ଲାଗିଲା।
ହେଲେ ଯେତେବେଳେ ତିଆରି କରିଛନ୍ତି, ଦିନକୁ କେତେ ସମୟ ଦେଉଥିଲେ, କ'ଣ କ'ଣ ଆଶା ରହିଛି ମନରେ ଯେ ଏମିତି ଆପଣଙ୍କର ତ ଅତି ସୁନ୍ଦର କଳାକୃତି ଯାହାକି ପୁରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ?
ଆଶା ଅଛି କି ଆମର ହନୁମାନ ଚାଳିଶା ଯେଉଁ ତିଆରି ହେଇଛି, ମୋର ଗୋଟେ ବଡ଼ ଆଶା ଅଛି କି ଏଇଟା କେମିତି ଗୋଟେ ମ୍ୟୁଜିୟମ୍ ହେବ, ଆମ ଓଡ଼ିଶାର ମ୍ୟୁଜିୟମ୍ ହେବ କି ଆମ ଗଞ୍ଜାମର ଗୋଟେ ମ୍ୟୁଜିୟମ୍ ହେବ। ବହୁତ ଜିନିଷ ଏମିତି ଅଛି ମନ ଭିତରେ କରିବା ପାଇଁ। କିଛି ଗୋଟେ ପ୍ରୋତ୍ସାହନ ମିଳନ୍ତା, ଏମିତି ବହୁତ ପିଲା ମଧ୍ୟ ଆସିକି ଶିଖନ୍ତେ, କରନ୍ତେ, ଏଇଟାକୁ ଲୋକଲୋଚନକୁ ବିଶ୍ୱସ୍ତରୀୟ କି ଆମ ରାଜ୍ୟସ୍ତରୀୟ ନାଁ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଆପଣ ତ ନିଜର କୌଳିକ ବୃତ୍ତିରେ ଅଲଗା ଜାତିର, କିନ୍ତୁ ଏଇ ତ ବୃତ୍ତିକୁ ଆସିଲେ, କ'ଣ ଆଶା ରଖିକି ଆସିଲେ?
ବାପା ତ ଆମର ବଢ଼େଇ କାମ କରନ୍ତି। କିଛି ନୂଆ କରିବା ପ୍ରୟାସରେ ଏଇଟା ସୃଷ୍ଟି ହେଲା। ତାଜମହଲ କଲେ, ସେଇଟା ଗୋଟେ ଖେଳନା ଭାବି କରୁ କରୁ ଏଇ ଜିନିଷ ଯାକ ତିଆରି ହେଲା। ବାପାଙ୍କ ବଢ଼େଇ କାମ ଯେଉଁ କରନ୍ତି, ସେଥିରେ ମୁଁ ତାଙ୍କଠୁ ବଢ଼େଇ କାମ ଶିଖିଲି, କାଠ ପେଡ଼ି, ଆଲମିରା ଏସବୁ ଜିନିଷ ଶିଖିଲି। ତ କିଛି ନୂଆ କରିବା, ବାପାଙ୍କଠୁ କିଛି ନୂଆ କରିବା ପ୍ରୟାସରେ ଏସବୁ ଜିନିଷ ଗୋଟେ ଗୋଟେ କରୁଛି।
କ'ଣ ଆଶା ଫ୍ୟୁଚରରେ କ'ଣ ରହିଛି, କେମିତି କ'ଣ?
ଆଶା ଅଛି କି ଗୋଟେ ମ୍ୟୁଜିୟମ୍ ହେଇକି ଆମର ଓଡ଼ିଶାର କଳା କଲଚରକୁ କେମିତି ଆମେ ବିଶ୍ୱ ସ୍ତରରେ ପହଞ୍ଚେଇବା, ଜାତୀୟ ସ୍ତରରେ ପହଞ୍ଚେଇବା, ଏଇଟା ମୋର ବଡ଼ ଗୋଟେ ଆଶା ଅଛି। ଗୋଟେ କିଛି ଯୁବପିଢ଼ି ଯେଉଁ ଯାଇକି ଯେଉଁ ବାହାରେ ଯେଉଁ ଖଟୁଛନ୍ତି, କ'ଣ କରୁଛନ୍ତି, ଏଠି ଆମେ ରହିବା, ଏଠି ନୂଆ ଜିନିଷ, ବହୁତ ଜିନିଷ ଅଛି, ଲୋକଙ୍କ ପାଖରେ ପହଞ୍ଚେଇବା, ନୂଆ ନୂଆ କରିବା, ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ।
ଯେତେବେଳେ ଏସବୁ କରୁଛନ୍ତି, ଆପଣଙ୍କ ଦ୍ୱାରା ଉତ୍ସାହିତ ହୋଇକରି ପିଲାମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି?
ହଁ, ସେମାନେ ବହୁତ ପିଲା ମଧ୍ୟ ମୋତେ ପଚାରୁଛନ୍ତି ଏଇ ଜିନିଷଟା ଶିକ୍ଷା ଆସୁଛନ୍ତି। ପିଲା ମଧ୍ୟ 2-3 ଜଣ ପିଲା ଆସୁଛନ୍ତି। ମୁଁ ସେମାନଙ୍କୁ, ସେମାନେ ବି ବହୁତ ଇଚ୍ଛା ଆଗ୍ରହ କରିଛନ୍ତି କି କେମିତି ଆମକୁ ଆଉ କିଛି ଯଦି ପ୍ରୋତ୍ସାହନ ମିଳିବ, ଏ ଜିନିଷଟା ବହୁତ କିଛି ଆମକୁ କରିପାରୁ। ମାନେ ବୃତ୍ତିର ବହୁତ ଜିନିଷ ଅଛି ଏମିତି କରିବା ପାଇଁ, ତ ବହୁତ ସମୟ ବି ଲାଗିବ। ସେମାନେ ବି ବହୁତ ଆଗ୍ରହ ଅଛନ୍ତି ଏ ଜିନିଷ ଶିଖିବା ପାଇଁ। ମୁଁ ବି ଚାହୁଁଛି ଯେ ସରକାର ପ୍ରୋତ୍ସାହନ କିଛି ହୁଅନ୍ତା କହିଲେ ଏଇଟା ବହୁତ ଆଗକୁ ନେଇପାରନ୍ତି।
ଇଏ ହେଉଥିଲେ ଅରୁଣ କୁମାର ସାହୁ, ଯାହାଙ୍କର ହାତର ନିଖୁଣ ସ୍ପର୍ଶରେ ଆଜି ବିଭିନ୍ନ ଛୋଟ ଛୋଟିଆ କାଠ ଖଣ୍ଡ ମଧ୍ୟ ଅକ୍ଷରରେ ନିର୍ମିତ ହୋଇପାରିଛି ଏବଂ ତାହାକୁ ସେ ଅତି ସୁନ୍ଦର ଭାବରେ ସଜାଇ ହନୁମାନ ଚାଳିଶା ତିଆରି କରିପାରିଛନ୍ତି। ହନୁମାନ ଚାଳିଶା ଯାହାକୁ ଆପଣ ହାତରେ ଦେଖିଲେ ଅତି ସୁନ୍ଦର ଲାଗୁଛି ଏବଂ ତାହାକୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେବେ ଏବଂ ଏହାଦ୍ୱାରା ତାଙ୍କର କଳା ବିଶ୍ୱ ପଟଳରେ ସ୍ଥାନ ପାଇପାରିବ ଏବଂ ସମସ୍ତଙ୍କର ଲୋକଲୋଚନକୁ ଆସିପାରିବ। ସେ ମଧ୍ୟ ଚାହୁଁଛନ୍ତି ଯେ ଗୋଟେ ମ୍ୟୁଜିୟମ୍ କରାଯାଉ ଏବଂ ପୁରା ସାରା ଓଡ଼ିଶାର ସମସ୍ତ କଳାକାରମାନଙ୍କର ସୁନ୍ଦର ସୁନ୍ଦର ପ୍ରତିକୃତି, ସୁନ୍ଦର ସୁନ୍ଦର ଭାସ୍କର୍ଯ୍ୟ, ସ୍ଥାପତ୍ୟ ସେଗୁଡ଼ିକୁ ସ୍ଥାନିତ କରାଯାଉ, ଯଦ୍ୱାରା କି ଓଡ଼ିଶା ଭାସ୍କର୍ଯ୍ୟ ଏବଂ କଳାରେ ପୁରା ବିଶ୍ୱରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ। ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇଗଳି ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।